ଓଲେ ଗୁଚା ଆୟା ହେ। ହେଁ? ଏତେ ଗୁଚା କାଁ ଯେ ଧନ? ବାପା ନି ଆନଜେ ବୋଲି। ବର୍ଷା ହେଲା ଯେ ନି ଯେ ବାପା। ଦେଖ ତ, ମୁଁ ଟିକେ ଦେଖ ତ। ଓଲେ କାନ୍ଦି ଲାଗୁଛି। ଆଚ୍ଛା, ଗେଲ କରିଦେବି, ଗେଲ କରିଦେବି, ଗେଲ କରିଦେବି। କାନ୍ଦସୁ କେଁ କାଜେ? ବାପା ନି ଦେଲେ ଯେ ମା, ନି କାନ୍ଦ। ପଇସା ନେ ବାପା ଠାନୁ। କାନ୍ଦୁଛୁ କେଁ କାଜେ? ମୋକେ କାନ୍ଦି ଲାଗିଗଲା, କାନ୍ଦି।
ଖୋଲି ଦେ, ଖୋଲି ପାରବା।
ଖୋଲିଦେବି ଧନ, ଆନ ମୁଁ ଖୋଲିଦେବି। ନାଇଁ। କେଁ ଯେ କାନ୍ଦୁଛୁ? ମୁଁ ଖୋଲିଦେସି। ଗେଲ ଟିକେ କରିଦେସି ମୋ ଛୁଆରେ। ଆଜି ତାର୍ ବାପା ନି ଆନି ଯେ କେତେ ଡ୍ରାମା ଦେଖ, କେନ୍ତା କରୁଛେ ଯେ ଛୁଆ। ଏନ୍ତା କରସି ତାର୍ ବାପା ନି ଆନି ଯେ, ଯେନ୍ ଦିନେ କହିଥିବା ଆନି ଆସବ ବୋଲି, ନି ଆନି ଗଲେ କିନି ଏନ୍ତା କରସି ନା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଆଜି ଯାଉଛୁ ଆମେ ଗଜଲକ୍ଷ୍ମୀ ପୂଜା ଦେଖି, ତ ଚାଲ ଯିମା।
ଗଜଲକ୍ଷ୍ମୀ ନାଇଁ, ସେ ଦୁର୍ଗା ପୂଜା।
ଆମେ ବାହାରି ସାରିଲୁନ, ଆଉ ଦେଖ, ମୁଁ ପିନ୍ଧିଛେ ଶାଢ଼ୀ, ବ୍ଲାକ୍ ଶାଢ଼ୀ। ତ ବାହାରି ସାରିଲୁନ ନା ପୁରା ହିସାବେ। ବ୍ଲାକ୍ ଶାଢ଼ୀ ପିନ୍ଧିଛେ ଆଉ ରେଡ଼ି ହେଇ ସାରିନି ନା, ଚାଲ ଯିମା। ଟାଇମ୍ 6:30 ହଉଛେ ନା, ତ ଯାଇକରି ଆସ୍ମା। ଚାଲ ବୁଲି ବୁଲା ଟିକେ ଆସ୍ମା, ଆପଣମାନକେ ବି ନେବି। କେଟା?
ଇନ୍ଦ୍ରାପୁରୀ କରା, ଇନ୍ଦ୍ରାପୁରୀ।
ଏ ଅମରନାଥ କି କେନ୍ଟା କରାହେଇଛି କି କେଦାରନାଥ।
ହଁ।
ହେନରଟା।
କେଦାରନାଥକେ ଆମେ ଯାଉଛୁ ଖୁବ୍ ଦୂରେ। ଆମେ 5000 ଟଙ୍କା।
ଚାଲ ଯିମା ପୂଜା ଦେଖି। ଆପଣମାନଙ୍କର ସାଙ୍ଗେ ନର୍ମାଲ ଭିଡ଼ିଓ ଭଲ୍ କରି ନି କରବାର୍ ନା, ଖାଲି ଏନେ ତେନେ ଯିବାର ଭିଡ଼ିଓ କରଛେ। ଯା।
ଏବେ ତ
ତ ଫ୍ରେଣ୍ଡସ୍, ଆମେ ପହଞ୍ଚି ଗନୁ ପୂଜା ପାଖକେ। ଆପଣମାନେ ବି ଦର୍ଶନ କରିନିଅନ୍ ମା ମହାଲକ୍ଷ୍ମୀ, ମାନେ ଗଜଲକ୍ଷ୍ମୀ ମାର ଦର୍ଶନ କରିନିଅନ୍। ଆଉ ଆମେ ତ ଦର୍ଶନ କନୁ, ଆପଣମାନକେ ବି ଦର୍ଶନ କରିଦେସି। ଆଉ ଆମର୍ ନା ଜୁନାଗଡ଼ ଥି ଯାହା ବି ପୂଜା ହଉ, ଯେ ପର୍ବପର୍ବାଣୀ ଯାହା ବି ହଉ କିନି, ଆମେ ନି ଯିବାର୍ ବୋଲି ଏମିତି କଥା ନାଇଁ ନା। ଆମେ ସବୁ ପୂଜା ପର୍ବ ଯାତ୍ରା ଦେଖି ଯାଏସୁଁ ଜୁନାଗଡ଼ ଥି ଯାହା ବି ହେସି। ବାହାରକେ କେନେ ବି ନି ଯାଉଁ, ହେଲେ ଜୁନାଗଡ଼ ଥି ଯାହା ବି ହଉ ଯାଏସୁଁ। ମାନେ କାଣା, ଆମେ ଆକ୍ଚୁଆଲି ସବୁବେଲେ ଘରେ ରହୁଛୁଁ, ଘରେ ରହୁଛୁଁ ବେଲେ କିନି କେବେ କେବେ କେନ୍ଟା ହେଲେ କିନି ଛୋଟ ଛୋଟ ଜିନିଷ୍ ଗୁଟେ ହେଲେ ବି କିନି ଯାଇକରି ଟିକେ ବୁଲିକରି ଆସ୍ମୁ ବୋଲିକରି ପଲେଇ ଯାଏସୁଁ। ତ ସେଟା ଆଉ ଏବେ ଚାଲିଲା ଫଟୋ ଟାଇମ୍, ଫଟୋ ଫୁଟା ଟିକେ ହେନୁ। ତାର୍ ପରେ କିନି ଆଉ ଗୋଟେ ପୂଜା ଦେଖି ଯିମୁ। ଚାଲ, ଆପଣମାନକେ ନେମି। ଆଉ ଗୋଟେ ଠାନେ ବି ହଉଛେ, ଦୁଇ ଜାଗାତି ହେସି କି ତିନ୍ ଜାଗାତି ହେସି ଯେ, ଦୁଇ ଜାଗାତି ହେସି ବୋଧେ। ତ ଇଟା ଭାଗି ଆସିଛୁ ଆମେ ପୁରୁଣା ବସ୍ ଷ୍ଟାଣ୍ଡ ଗଜଲକ୍ଷ୍ମୀ ପୂଜା ପାଖକେ। ଆଉ ଇନେ ନା ମସ୍ତ କରି ବନେଇଛନ୍ ଏଥର ଡେକୋରେସନ୍। ଦେଖ, ଏଇଟା କେଦାରନାଥ ମନ୍ଦିର ଷ୍ଟାଇଲରେ ବନେଇଛନ୍, ମସ୍ତ କରି ବନେଇଥିନେ। ମାନେ ଇନେ ସବୁ ବର୍ଷ ଟିକେ ଅଲଗା ଅଲଗା କରି କରାହେସି। ଗୋଟେ ଥର ଖାଲି କିନି ସେ ରୁଆ ରୁଆ ଭଲିଆ କରି କରାହେଇଥିଲା, ଜାନିଛ, ଗରୁଡ଼ ପକ୍ଷୀ କି କାଣା କରାହେଇଥିଲା ହେନ୍ତି। ତ ମସ୍ତ ମସ୍ତ କରି ବନା ହେସି। ଏବେ 2 ବର୍ଷ ହେଲା ଭଲ୍ କରି ନି ଯାଉଥି ନା ଆମର୍ କରୋନା ଲାଗି। ଏବେ ଇ ବର୍ଷ ଏକା ସବୁ ଯାହା ଯାଉଛୁଁ ଦେଖି, ମାନେ କରୋନା ଲାଗି ନା ଭଲ୍ କରି କିଛି ବି ନି ହଉଥି, ତ ସେଥିର୍ଲାଗି ନି ଯାଉଥି। ଆଉ ଇ ବର୍ଷ ଫେର୍ ପର୍ବପର୍ବାଣୀ ଯାତ୍ରା ସବୁ ଭଲ୍ ଲାଗୁଛେ ଯିବାକେ। ଲୋକମାନେ ଭିଡ଼୍ ହଉଛନ୍ ବେଲିକିନି ଭଲ୍ ଲାଗୁଛେ, ନି ହେଲେ ମଝିନେ ଭଲ୍ ନି ଲାଗୁଥିନା 2 ବର୍ଷ ପୁରା। 2 ବର୍ଷ ପରେ ମା ଆମକେ ଦର୍ଶନ ଦେଇଛନ୍, ମସ୍ତ ଲାଗୁଛେ, ଦେଖି ଆସ୍ନୁ ଯେ। ଆଉ ଦେଖ, ଛୁଆ ଗୁଟେ କେତେ କ୍ୟୁଟ୍ ଡଲ୍ ଭଲିଆ ଲାଗୁଥିଲା ଜାନିଛ ତ, ଏତେ ମସ୍ତ ଲାଗୁଥିଲା ସେ ଛୁଆ, ମକେ ଦେଖିକରି ନା ଲୋଭ ଲାଗୁଥିଲା, ପାଇକର୍ ବାଇ ଲାଗୁଥିଲା ଜାନିଛ ତ, କେତେ କ୍ୟୁଟ୍ ଲାଗୁଥିଲା ସତେ। ମକେ ତ ଏବେ ବି କେନ୍ତା ଲାଗିଯାଉଛେ ସେ ଛୁଆର୍ ଲାଗି ଜାଣିଛ। କେନର୍ଟା ଯେ ତାର୍ ଦୁଇଟା ଚୁଟି କରାହେଇଥିଲା ଯେନ୍ଟା, ସେଟା ନା ଆର୍ ଖୁବ୍ ମସ୍ତ ଲାଗୁଥିଲା।
କେଟା ଅଛି ଯେ ନେବୁ ହେଲେ ଗା ନେବାର ଜିନିଷ କେଟା
ତ ହେଟା ଆଉ ନା ଦେଖ, ଆମେ ପଲେଇ ଆସିଲୁ ନା ମୀନା ବଜାର। ମୀନା ବଜାର ଆସିଛେ, ଡେଲି ମାର୍କେଟ ଭିତରେ ମୀନା ବଜାର ଅଛି। ତ ଚାଲ ମୀନା ବଜାର ଟିକେ ବୁଲିଯିମା।
ହଁ, ସାମାନ ନେଇ ନା। ତାପରେ ଏଇଟା ବ୍ୟାଗ ଅଛି, ଏଇଟା ମାନେ।
ଭଲ ଲାଗୁଛି, ଏଇଟା ଭଲ ଲାଗୁଛି ନା କେ?
ଏଇଟା ଗୋଟେ ବଢ଼ିଆ ଲାଗୁଛି।
ଏମିତିଟା ଭଲ ଲାଗେ, ଏମିତିଟା ମାନେ ବି ଚଲିଛି ଟିକେ।
ହଁ, ମାନେ ଏଇଟା ଥିଲା ଭଲ ଲାଗୁଛି।
ଏଇଟା ଭଲ ଲାଗୁଛି।
କେତେ ଟଙ୍କା ପଚରା ହବ?
ଭାଇ, ଏଇଟା କେତେ? 150।
ଏଇଟା ସବୁ 150 ନା କେଁ?
ଏଇଟା ଗୋଟେ ବଢ଼ିଆ ଅଛି। ଏଇଟା ଗୋଟେ ବଢ଼ିଆ ଲାଗୁଛି।
ଧରବା ବେ, ଧରବା।
କାଁଟା ଦଉଛ ରେ?
ମସ୍ତ ଧରବା।
ହଁ।
ଏଇଟା ଗୋଟେ
ନେବ କି?
ଭଲ ଲାଗୁଛି। ନାଇଁ, ଏମିତି ଲାଗୁଛି।
କେନ୍ତା ନେବୁ ନା?
ଛୋଟ ଲୋକଟା।
ତୁଇ କାଁ କରୁଛ?
ଛୋଟ ଲୋକଟା ନେସି ନା, ବଡ଼ ଲୋକ ଏନ୍ତାଟା ମାନେ ଧରୁଛନ୍ ନା। କାଇଁ କାଇଁ ଯିବା ଲାଗି ଛୋଟ ଛୋଟ ପର୍ସ ମାନେ। ବଡ଼ ଲୋକ ବି ଏନ୍ତା ଛୋଟ ପର୍ସ ମାନେ ଧରୁଛନ୍।
ଏ ଛିଡ଼ି ଯାଇଛି ଗା।
ଏନ୍ତାଟା ଥିବା। ଭାଇ, ଏଇଟା
ये वाला कितना रुपया?
ସବୁ 150। ଏଇ ନାଇଁ। ହଁ।
4 ଟଙ୍କା।
ଇଏ ଓ ସବୁ ଘିନୁଛନ୍ ଗା।
ଏମିତି ରେଡିମେଡ୍ ଗୋଟେ ଘିନସନ୍, ଉନାଟା ଘିନି ଦେଗା।
ଏ ହାର ମାନେ ରେ, ଏ ସଙ୍ଗୀତା, ଏଇଟା ମାନେ, ହଁ, ଏଇଟା ଗୋଟେ ଦେଖ, ଏଇଟା
ଏ ଆଚ୍ଛା।
ପିଙ୍କ କଲର ଗୋଟେ ଦେଖ।
ଗୋଟେ ଦେଖ।
ଏଇଟା ନେବ?
ହଁ, ଦେଖ ବୋଲଛେ ଗା।
ହଁ, ପିଙ୍କ କଲର ଗୋଟେ ଦରକାର ଥିଲା ମତେ। ପିଙ୍କ କଲର ଗୋଟେ ଏଇଟା ଅଛି ଯେ ବଡ଼ ହେଇଯିବା, ଏଟା ଟିକେ ବଡ଼ ଲାଗୁଛି।
ଭଲ ଦିଶୁଛେ ନେ, ଭଲ ଦିଶୁଛେ, ଭଲ ଦିଶୁଛେ ନା ଯେ ମୋକେ ଭଲ ନାଇଁ ଲାଗେ, ଫେର୍ ପିନ୍ଧି ବି ନି ପାରେ।
এটা কি 300, 350, 200।
କେନ୍ଟା?
ଏଇଟା ମାନେ ଇନରଟା।
ଭଲ ଦିଶିବ ଚ ରାଉଣ୍ଡ ପୁରା ତ ରାଉଣ୍ଡ।
ହୁଁ। ହୁଁ।
ये यहाँ डिस्काउंट करके ही भीड़ लगा हुआ है।
ସେ ଗୋଲ୍ଡ ନ ନେଲି ନା।
କେନ୍ଟା?
ମାଙ୍ଗ ଗା।
ପିଙ୍କ ଏଇଟା ମଝି।
ଥେମ୍ ନ ଥେମ୍ କେନ। ହଁ।
मैं सेट कर दूंगा, सेट कर दूंगा।
हाँ, मैं जानती हूँ ना।
ଏ ନଉଛ? ଏଇଟା ମାନେ କାଣା ନେଲି ହଉଛ? ଲଟରୀ ମାନେ କାଁ?
ସେ
ଗ୍ଲାସ୍ ବେଡ୍ ବାଲା ମୋର ଫଟୋଟା ଗୋଟେ ଦେଖି ଦେଖସି।
ଦେଖ।
ଭାଇ,
ମୁଁ ତ ମୋବାଇଲ ନି ଆନି ନା। ଏଇଟା ସେଲ୍ଫି ଷ୍ଟିକ୍ 250 ଟଙ୍କା, ଭଲ ଅଛି କେଁ? ଗୋଟେ ରଖିଥିବାର କଥା।
ମୀନା ବଜାର ନଉଛ? ମୀନା ବଜାର ମୋବାଇଲ ବ୍ୟାକ୍ କଭର ଯେନ୍ ଅଛି।
ଆଚାର ନେଲେ ବଢ଼ିଆ ଲାଗ୍ସି, ମିଠାଟା ଭଲ ନାଇଁ ଲାଗେ।
ମିଠାଟା ଖୁବ୍ କରିଦେସନ୍ କି ନାଇଁ?
ମିଠାଟା ତ ସବୁବେଳେ ଖାଉଛୁ।
କଣ୍ଢେଇ ଚାଲ। କେଣା କିଣମୁ ଗା? କେଣା ଅଛି ଯେ କିଣମୁ କହ? ମୁଇଁ ଯେନ୍ ଜିନିଷ ଦରକାର ହେଲା ଜିନିଷ ନା ଘିନବ ନା ସେମାନେ।
ସେ ଡାଲ ମାନେ ଇଲାକେ ବି ବିକୁଛି। ଇଏ ରାଁଟି ବସମୁ କା?
ମୁଇଁ ସବୁ କାମ କରମି, ରାଇତି ନି ବସେ। ମରିଯିମି। ଫେର୍ ମୁଇଁ ବସେ।
ସ୍ପିଡ ବି ନି ଚାଲବା।
ହେବା, ସ୍ପିଡ ଚାଲସି, ଯେନ୍ତା ଲାଗ୍ସି ଯେ ନି କହନା। ପୁରା ମରିଯିମି। ଯେ ଖୁବ୍ ଡର ଲାଗ୍ସି ରେ ବୁଆ, ମକେ ତ ଖୁବ୍ ଡର ଲାଗ୍ସି, କାହା କେନ୍ତା ଯେ କହି ନାଇଁ ପାରେ। କ୍ଲଚର ଘିନୁ ଫାଷ୍ଟ କଥା ସତେ। କ୍ଲଚର ଏକା ଘିନୁ। ମୁଁ ଭାବିଥିଲି ନା କ୍ଲଚର ଘିନମି ବୋଲି।
ମୀନା ବଜାର ଭିତରୁ ଭାଗି ଆସ୍ନୁ ନା, କେନ୍ଟା ଦେଖବ, ବେଶୀ ବଡ଼ ବି ନି ଥି, ଆର୍ ଆମେ କିଛି ଜିନିଷ୍ ବି ନି କିଣୁ। ସତ୍ କଥା, ଯେନେ ଗଲେ ଖେଇ ପିଇ କରି ଭାଗି ଆସ୍ସୁଁ, ଯାଏସୁଁ ଖାଲି ହୋ ଟିକେ ବୁଲି କରି ଆସ୍ମୁ ବୋଲିକରି, ଘରେ ଥିବାର ବଦଲା ଟିକେ ବୁଲି କରି ଆସ୍ମୁ ବୋଲିକରି। ଆଉ ହେଥିର୍ ଲାଗି କିନି କିଛି ନି ଘିନି ନା ଆସ୍ନୁ ଭାଗି। ଆଉ ଇଟା କିନି ମୁଇଁ ଦୁରିଆ ଥିନି ବାଇକ୍ ପାଖେ ବେଲେ କିନି ଆପଣମାନକେ ପୁରା ଭିଉ ଟିକେ ଦେଖେଇ ଦେସି ମେନି ମନ୍ଦିରର, ମାନେ ପେଣ୍ଡାଲର ମସ୍ତ ହେଇଥିଲା, ପାଖର୍ ନି ଦିଶେ ନା, ତ ଏଇଟା ଦୁରିଆନୁ ମୁଇଁ ଟିକେ ଭିଡ଼ିଓ କରିଥିନି। ଆଉ ମୀନା ବଜାର ଆର୍ ଟିକେ ବଡ଼ଟା ଆସିଥିଲା ବୋଲେ ତ ମୁଇଁ ଅଧା ଏକା ଭିଡ଼ିଓ କନି, ସବୁ ଭିଡ଼ିଓ ନି କରିନା। ମୋର୍ ଚାର୍ଜ ବି ନି ଥି ମୋବାଇଲ୍, ଆର୍ କାଣା ଭିଡ଼ିଓ କରମି, ଭିଡ଼ ଥି କିନି ଭିଡ଼ିଓ କରବାକେ ଇଚ୍ଛା ନି ଲାଗେ। ତ ସେଟା ଏବେ ଯିମା ଚାଲ ଘରକେ।
ତ ଆସିଗନୁ ଘରକେ, ପୂଜା କରି ଗନୁ, ବୁଲନୁ, ଭାଗି ଆସ୍ନୁ, ଆନି କରି ଆସ୍ନୁ ପାନ୍ ଆମର୍ ସାଙ୍ଗେ। ଖୋଲି ଦେଖ ହୋ, କେନ୍ତା ପାନ୍ ଯେ, ଭଲ୍ ନାଇଁ ଲାଗେ ମାତ୍ର ହେଇ ଲକର୍ ପାନ୍। କହ କି ନି? ଆସ୍ଲା ବେଲେ ଫେର୍ ତ ନାଇଁ ଦିଶେ। ସତେ ଭଲ୍ ନାଇଁ ଲାଗେ, ସେ ଥର ତ ଖେନୁ ଯେ ଭଲ୍ ନାଇଁ ଲାଗେ।
ପାନ୍ ନାଇଁ, ପାନ୍।
10 ଟଙ୍କିଆ ପାନ୍ ତ।
20।
ଏ ଗୋଟେ କି 20 ଟଙ୍କା?
ଆର୍ କେ?
ଆପଣମାନେ ବି ଖାଇବେ କେ? 10 ଟଙ୍କିଆ ପାନ୍ ଏଇଟା।
20, 50 କି ତିନିଟା ଦେଲା। ଏଇଟା ନାଇଁ ନା।
କେଁ କାଜେ ସାରେ ଘିନି ଆନଲ ପାନ୍ କି?
ରସଗୋଲା ବୋଲେ ସବାଲ।
ପାନ୍ ଖାଇବା ହେଇଚେ ପତର୍ ଲାଗି ମତେ ଭଲ୍ ଲାଗେ, ନାଇଁ ଭଲ୍ ନାଇଁ ଲାଗେ।
ପାନ୍ ତ ପତର୍ ଆର୍ କେନ୍ ହେଲେ ପାନ୍ ଆର୍ କେନ୍।
ଆଗେ ଭଲ୍ ପାନ୍ ମିଲୁଥିଲା, ଏବେ ଭଲ୍ ପାନ୍ ନାଇଁ ମିଲବାର୍। ଏ କେନ୍ଟା ଏଇଟା ଅଛି, କେନ୍ଟା ସେମିଆ ଭଳିଆ ଦିଶୁଛି ଏଇଟା, କେନ୍ଟା?
ଅଗଲା।
ଖାଇବ? ଖାଇବ?
ନାରେ, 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 ନାରେ।
ଖାଇବ?
ନାରେ, ନାରେ ଗୋ, ନାରେ ଗୋ, ନାରେ, ନାରେ ଗୋ।
ଆସିଗନୁ ନିଜର ଅବତାରକେ, ମାନେ ଡ୍ରେସ୍ ଅବତାର, ବାଲ୍ ବାନ୍ଧି ଦେନୁ ନା। ଏବେ ଯିମୁ କୁକିଂ କରି, ଭାତ ଦାଲ କରାହେଇଛେ, 8:30 ହେଲାନ। କାଣା ଟିକେ ଭଜା ଭୁଜି କରମୁ, ଭଜା ସରବାର ତକ୍ ଖାନା ପିନା ଟାଇମ୍ ବି ହେଇଯିବା, ଖାଇଦେମୁ। ନନ୍ହି ଗଲା ନା ଶୋଇ, ସେ ଖାଇକରି ଆସିଛେ ନା, କାଣା ସବୁ ଖାଇଛେ, ବର୍ଗର, ଆଇସ୍କ୍ରିମ୍, ଚାଟ୍ ସବୁ ଖାଇକରି ଆସିଛେ, ତ ସେ ନେଇ ଖାଏ ନା, ସେ ତ ହେନ୍ତି ବି ନେଇ ଖାଏ, ତ ଖାଇ ଖୁଆ କରି ଆସିଲେ ତ ବିଲକୁଲ ବି ନେଇ ଖାଏ। ତ ଫ୍ରେଣ୍ଡସ୍, ଆଜି ବୁଧବାର ଆଉ ଚିକେନ୍ ଖାଇବା ଖୁବ୍ ଇଚ୍ଛା ଥିଲା, ମାନେ ନନଭେଜ୍ ମୁଇଁ କିନି ନୂଆଖାଇ ବାସି ବେଲୁ, ନୂଆଖାଇ ନ କିନି ଦୁଇ ଥର ଖାଇଛେଁ, ଗୋଟେ ଥର ମାଛ ଆର୍ ଗୋଟେ ଥର ସେ ନୂଆଖାଇ ବାସି ଯାହା ମାନୁ, ହେତ୍କି ବେଲୁ ନନଭେଜ୍ ନାଇଁ ଖାଇବାର୍। ତ ମୋକେ ଆଜି ନନଭେଜ୍ ଖାଇବାର୍ ଖୁବ୍ ଇଚ୍ଛା ଲାଗୁଥିଲା। କାଣା ହେସି, ଖୁବ୍ ଗୁଡ଼ା ଦିନ ତି ମୁଇଁ ନାଇଁ ଖାଏ, ବାର ସେ ତିଥି ମନ୍ତି। ତ ଆଜି ବୁଧବାର ଥିଲା, ଭଲ୍ ଦିନ ଥିଲା, ଖାଏମୁ ବୋଲି ଇଚ୍ଛା ଲାଗୁଥିଲା, ମାତ୍ର କିନି ନାଇଁ ଖାଇ। ଫେର୍ ହେନକେ ଗଲା କି ବିନା ମୁଇଁ ନନଭେଜ୍ ଆଇଟମ୍, ଫାଷ୍ଟ ଫୁଡ଼୍ କିଛି ଖାଏମି ବୋଲଥିନି, ହେଲେ ନି ଭଲ୍ ଲାଗଲା, ନି ଖାଇ। ଆଜି ଚିକେନ୍ ଖାଇବାର୍ ଖୁବ୍ ଖୁବ୍ ଇଚ୍ଛା ଲାଗୁଛି, ଜାଣିଛ ତ। ଟାଇମ୍ ହେଇଗଲାନି, ହେଲେ କୁକୁରା ମାରିଥି ତ ନାନା ଦେଇଛନ୍ କୁକୁରା ଗୋଟେ ମାରବ ବୋଲିକରି। 8:30 ହେଲା, ତ କେତେବେଲେ କୁକୁରା ମାରବ ଆର୍ ଖାଇବ। ତ ସେଟା ଫ୍ରେଣ୍ଡସ୍, ଭିଡ଼ିଓ କରସି ଏଣ୍ଡ, ଦେଖା ହେବା ନେକ୍ସଟ ଗୋଟେ ଭିଡ଼ିଓରେ ଆପଣମାନଙ୍କର ସାଙ୍ଗେ। ସେତ୍କି ବେଲେ ତକ୍ ଟାଟା, ବାଏ ବାଏ, ଗୁଡ୍ ନାଇଟ୍।